ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କୋର୍ 4ର ୟୁନିଟ୍ 1 କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କେତେ ଗୁଡ଼ିଏ MCQ short question ଆଲୋଚନା କରିସାରିଛେ। ଆଜିର ଭିଡ଼ିଓରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ମଧ୍ୟଯୁଗୀୟ ସାହିତ୍ୟର ସମୟସୀମା କେତେ ଖ୍ରୀଷ୍ଟାବ୍ଦ? ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀ ଅଷ୍ଟମ ଦଶକ ପର୍ଯ୍ୟନ୍ତ, ଅର୍ଥାତ୍ 1650 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟସୀମା। ପ୍ରାକ୍ ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ପ୍ରାକ୍ ରୀତି ଯୁଗର ସମୟସୀମା ଖ୍ରୀଷ୍ଟୀୟ 1550ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟକାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ମଧ୍ୟ ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ମଧ୍ୟ ରୀତି ଯୁଗ ଖ୍ରୀଷ୍ଟୀୟ 1650ରୁ 1750 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଅଷ୍ଟାଦଶ ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଉତ୍ତର ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ଉତ୍ତର ରୀତି ଯୁଗ ଖ୍ରୀଷ୍ଟୀୟ 1750ରୁ 1850 ବା 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀ ମଧ୍ୟଭାଗ ପର୍ଯ୍ୟନ୍ତ ପରିବ୍ୟାପ୍ତ। ପ୍ରାକ୍ ରୀତିକାଳର କେତେଜଣ ରୀତିକବିଙ୍କ ନାମ ଲେଖ। ଅର୍ଜୁନ ଦାସ, ଦେବଦୁର୍ଲ୍ଲଭ ଦାସ, ଶିଶୁଶଙ୍କର ଦାସ, ପ୍ରତାପ ରାୟ, ନରସିଂହ ସେନ, ପୁରୁଷୋତ୍ତମ ଦାସ, ଦନାଇ ଦାସ ପ୍ରମୁଖ ପ୍ରାକ୍ ରୀତିକାଳର କବି। ନରସିଂହ ସେନଙ୍କ କାବ୍ୟର ନାମ କ'ଣ? ନରସିଂହ ସେନଙ୍କ କାବ୍ୟର ନାମ ପରିମଳା, ପ୍ରେମଲୋଚନା, ଗୋପକେଳି ପ୍ରଭୃତି। ରହସ୍ୟ ମଞ୍ଜରୀର କବି କିଏ? ରହସ୍ୟ ମଞ୍ଜରୀର କବି ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। ଅର୍ଜୁନ ଦାସଙ୍କ କାବ୍ୟ ନାମ କ'ଣ? ରାମବିବାହ, କଳ୍ପଲତା ପ୍ରଭୃତି ଅର୍ଜୁନ ଦାସଙ୍କ କାବ୍ୟ। ମଧ୍ୟ ରୀତି ଯୁଗକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ? ମଧ୍ୟ ରୀତି ଯୁଗକୁ ଆଳଙ୍କାରିକ ଯୁଗ, ଦରବାରୀ ସାହିତ୍ୟ ଯୁଗ ନାମରେ ନାମିତ କରାଯାଏ। ମଧ୍ୟ ରୀତିକାଳର ପ୍ରଧାନ କବିଙ୍କ ନାମ କ'ଣ? ମଧ୍ୟ ରୀତିକାଳର ପ୍ରଧାନ କବିଙ୍କ ନାମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ କେତୋଟି ପ୍ରଧାନ କାବ୍ୟର ନାମ ଲେଖ। ଲାବଣ୍ୟବତୀ, ବୈଦେହୀଶ ବିଳାସ, ପ୍ରେମସୁଧାନିଧି, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଛାନ୍ଦଭୂଷଣ ପ୍ରଭୃତି ତାଙ୍କର ପ୍ରଧାନ କାବ୍ୟ। ରସକଲ୍ଲୋଳ କାବ୍ୟର କବି କିଏ? ତାଙ୍କର ଅନ୍ୟାନ୍ୟ କାବ୍ୟ କ'ଣ ଅଛି? ରସକଲ୍ଲୋଳ କାବ୍ୟର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ରସକଲ୍ଲୋଳ ବ୍ୟତୀତ ତାଙ୍କର ଆର୍ତ୍ତତ୍ରାଣ ଚଉତିଶା, ରସବିନୋଦ, ମଥୁରା ମଙ୍ଗଳ, ନାମରତ୍ନଗୀତା, ପ୍ରସ୍ତାବ ସିନ୍ଧୁ, ଗୁଣସାଗର ପ୍ରଭୃତି କାବ୍ୟ ରହିଛି। ବିଦଗ୍ଧ ଚିନ୍ତାମଣି କାବ୍ୟର କବି କିଏ? ତାଙ୍କର ଅନ୍ୟାନ୍ୟ କାବ୍ୟର ନାମ କ'ଣ? ବିଦଗ୍ଧ ଚିନ୍ତାମଣି କାବ୍ୟର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ଅନ୍ୟାନ୍ୟ କାବ୍ୟ କବିତା ଭିତରେ ସୁଲକ୍ଷଣା, ପ୍ରେମକଳା, ପ୍ରେମ ଚିନ୍ତାମଣି ପ୍ରଭୃତି ପ୍ରଧାନ। ଭକ୍ତଚରଣ ଦାସ କେଉଁ କାବ୍ୟର ସ୍ରଷ୍ଟା? ଏହା ବ୍ୟତୀତ ତାଙ୍କର ଅନ୍ୟ ରଚନା କ'ଣ? ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟର ସ୍ରଷ୍ଟା। ତାଙ୍କର ଅନ୍ୟ ରଚନା ହେଲା ମନବୋଧ ଚଉତିଶା। ରୀତିର ଅର୍ଥ କ'ଣ? ଏହାର ସର୍ବଶ୍ରେଷ୍ଠ ବିନ୍ଧାଣୀ କିଏ? ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦ ଯୋଜନା ବା ପଦ ସଂକଟନ। ଏହାର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ କିପରି ଗ୍ରହଣ କରିଛନ୍ତି? ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପେ ସ୍ୱୀକାର କରିଛନ୍ତି। ସେମାନେ ଶ୍ରୀକୃଷ୍ଣଙ୍କୁ ଅବତାରୀ ଏବଂ ଅନ୍ୟ ଦେବାଦେବୀମାନଙ୍କୁ ଅବତାର ରୂପେ ଗ୍ରହଣ କରନ୍ତି। ରାଧା ଶ୍ରୀକୃଷ୍ଣଙ୍କୁ କିଏ ଜୀବାତ୍ମା ଓ ପରମାତ୍ମା ରୂପେ ଗ୍ରହଣ କରିଥିଲେ? ଜୀବାତ୍ମା କିଏ ଓ ପରମାତ୍ମା କିଏ? ଓଡ଼ିଶୀ ବୈଷ୍ଣବଗଣ ରାଧାକୃଷ୍ଣଙ୍କୁ ଜୀବାତ୍ମା ଓ ପରମାତ୍ମା ରୂପରେ ପରିକଳ୍ପନା କରିଛନ୍ତି। କୃଷ୍ଣ ହେଉଛନ୍ତି ପରମାତ୍ମା ଏବଂ ରାଧା ହେଉଛି ଜୀବାତ୍ମା। ଦୀନକୃଷ୍ଣ ଦାସ କେଉଁ ସମ୍ପ୍ରଦାୟର କବି? କବି ଦୀନକୃଷ୍ଣ ଦାସ ସହଜିଆ ବୈଷ୍ଣବ ସମ୍ପ୍ରଦାୟର କବି ଥିଲେ। ଏହା ରସକଲ୍ଲୋଳର କେତେକ ଆଭ୍ୟନ୍ତରୀଣ ସୂଚନାରୁ ସ୍ପଷ୍ଟ ହୋଇଥାଏ। ମାନବର ମୁକ୍ତି ପାଇଁ କ'ଣ ଆବଶ୍ୟକ? ମାନବର ମୁକ୍ତି ପାଇଁ ତିନୋଟି ଉପାୟ ଆବଶ୍ୟକ, ଯଥା ଜ୍ଞାନ, କର୍ମ ଓ ଭକ୍ତି। ଉତ୍କଳୀୟମାନେ ଶ୍ରୀକୃଷ୍ଣଙ୍କୁ କିପରି ଦେଖିଥାନ୍ତି? ଉତ୍କଳୀୟମାନଙ୍କ ମତରେ ଶ୍ରୀକୃଷ୍ଣ ହିଁ ଶୂନ୍ୟ ପୁରୁଷ। ସେ ଅନାଦି, ଅନାକାର, ଅରୂପ, ନିରଞ୍ଜନ। ସେ ସର୍ବଦା ମହାଶୂନ୍ୟରେ ବିଚରଣ କରୁଥାନ୍ତି। ଉତ୍କଳୀୟ ବୈଷ୍ଣବ ଜଗନ୍ନାଥଙ୍କୁ କିପରି ଦେଖିଥାନ୍ତି? ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ରୂପେ ଚିତ୍ରଣ କରିଛନ୍ତି। ସେ ହେଉଛନ୍ତି ପରମବ୍ରହ୍ମ। ତେଣୁ ଉତ୍କଳୀୟ ବୈଷ୍ଣବମାନେ ଶୂନ୍ୟ ବଳରେ ବିଶ୍ୱାସ କରିଛନ୍ତି। ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ବୈଷ୍ଣବ ଧର୍ମ କାହାକୁ କହନ୍ତି? ବିଷ୍ଣୁଙ୍କୁ ଆରାଧନା କରୁଥିବା ଧର୍ମ ହେଉଛି ବୈଷ୍ଣବ ଧର୍ମ। ଏହି ଧର୍ମ ସୁପ୍ରାଚୀନ ଧର୍ମ। ଏହି ଧର୍ମରେ ଶ୍ରୀକୃଷ୍ଣ ବସୁଦେବ ଆରାଧ୍ୟ ଦେବତା ଭାବରେ ପୂଜିତ ହୋଇଆସୁଥିଲେ।
କେଉଁଥିରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ହୋଇଥିଲା? ରୀତିର ଅର୍ଥ କ'ଣ? ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ହୋଇଥିବା ଦେଖାଯାଏ। ସେହି ଦୃଷ୍ଟିରୁ ରୀତିର ଅର୍ଥ ବିଶିଷ୍ଟ ପଦରଚନା। ସପ୍ତଦଶ ଶତାବ୍ଦୀ ବେଳକୁ କାବ୍ୟ ସାହିତ୍ୟରେ କ'ଣ ପ୍ରତିଫଳିତ ହୋଇଥିଲା? ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଓଡ଼ିଆ ସାହିତ୍ୟର ଗତି ପରିବର୍ତ୍ତନ ହୋଇ ଆଳଙ୍କାରିକ କାବ୍ୟଶୈଳୀ ନାନା ବର୍ଣ୍ଣ ବୈଚିତ୍ର୍ୟରେ ପ୍ରତିଫଳିତ କାବ୍ୟ ସାହିତ୍ୟରେ ପରିଣତ ହୋଇଥିଲା। ରୀତି ସାହିତ୍ୟରେ ସାହିତ୍ୟର ଅର୍ଥ କ'ଣ ବୁଝାଉଥିଲା ଲେଖ। ମଧ୍ୟଯୁଗରେ ରୀତି ସାହିତ୍ୟ ଥିଲା ବ୍ୟାପକ। ରୀତି ସାହିତ୍ୟରେ ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଉଥିଲା। ତାହା ଦୃଶ୍ୟ ବା ଶ୍ରାବ୍ୟ ଥିଲା। ବୈଷ୍ଣବ ଧର୍ମ କେବେ ପ୍ଲାବନ ହୋଇଥିଲା? 1510 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟଙ୍କ ଉତ୍କଳ ଆଗମନ ସଙ୍ଗେ ସଙ୍ଗେ ବୈଷ୍ଣବ ଧର୍ମର ଉତରଳ ପ୍ରବାହରେ ସମଗ୍ର ଉତ୍କଳ ଭୂମି ପ୍ଲାବିତ ହୋଇଥିଲା। ରୀତି ପ୍ରଥମେ କେଉଁଠି ସମ୍ପାଦିତ ହୋଇଥିଲା? କେଉଁମାନେ ରୀତିର ଆଭିମୁଖ୍ୟକୁ ପ୍ରତିଷ୍ଠିତ କରିଥିଲେ? ରୀତି ପ୍ରଥମେ ଘୁମୁସର ଭଞ୍ଜବଂଶୀୟ ରାଜଦରବାରରେ ସମ୍ପାଦିତ ହୋଇଥିଲା। ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ ଓ ନୀଳକଣ୍ଠ ପ୍ରମୁଖ ଭଞ୍ଜବଂଶୀମାନଙ୍କ ପରେ ଦୀନକୃଷ୍ଣ, ଲୋକନାଥ ଓ ବିଦ୍ୟାଧର ପ୍ରମୁଖ କବିଗଣ ନୂତନ ଅର୍ଥରେ ରୀତିବାଦର ଆଭିମୁଖ୍ୟକୁ ସୁପ୍ରତିଷ୍ଠିତ କରିଥିଲେ। ରୀତି ଯୁଗର ରୀତିକାବ୍ୟକୁ କାବ୍ୟ କହିବାର କ'ଣ ସାର୍ଥକତା ରହିଛି? ରୀତିକାବ୍ୟର ଶବ୍ଦଚାତୁରୀ, ଚମତ୍କାରିତା, ସଙ୍ଗୀତର ମୂର୍ଚ୍ଛନା, ଶବ୍ଦାଳଙ୍କାର ଏହି ଯୁଗରେ କାବ୍ୟ ସୃଷ୍ଟିର ପ୍ରଧାନ ଅବଲମ୍ବନ ଥିଲା। ଏହି ଦୃଷ୍ଟିରୁ ଏହି ଯୁଗର କାବ୍ୟାବଳୀକୁ ରୀତିକାବ୍ୟ ଓ ଏହି ଯୁଗକୁ ରୀତିଯୁଗ ନାମରେ ଅଭିହିତ କରାଯାଇଛି। ରୀତିଯୁଗରେ ଓଡ଼ିଶା ଆଫଗାନମାନଙ୍କ ଅଧୀନରେ କେବେ ଥିଲା? ମୋଗଲମାନଙ୍କ ଅଧୀନକୁ କେବେ ଗଲା? ରୀତିଯୁଗର ଆରମ୍ଭରେ ଓଡ଼ିଶା ଥିଲା ମୁସଲମାନ ଶାସକମାନଙ୍କ ଅଧୀନରେ। ଖ୍ରୀଷ୍ଟୀୟ 1568 ପରବର୍ତ୍ତୀ ସମୟରୁ ଓଡ଼ିଶା ଆଫଗାନମାନଙ୍କ ଅଧୀନରେ ରହିଥିଲା। ଖ୍ରୀଷ୍ଟୀୟ 1592 ମୋଗଲମାନଙ୍କ ଅଧୀନକୁ ଗଲା। ଓଡ଼ିଶାର ଗଜପତି କେଉଁଠି ଶାସକ ହୋଇ ରହିଲେ? ଜାହାଙ୍ଗୀର କେବେ ମୋଗଲ ଶାସନ ଆରମ୍ଭ କରିଥିଲେ? ଓଡ଼ିଶାର ଗଜପତି ରାଜା କେବଳ ନାମମାତ୍ର ଖୋର୍ଦ୍ଧା ଓ ତାହାର ଆଖପାଖ ଅଞ୍ଚଳର ଶାସକ ହୋଇ ରହିଥିଲେ। ଜାହାଙ୍ଗୀର ଖ୍ରୀଷ୍ଟୀୟ 1605ରୁ ଖ୍ରୀଷ୍ଟୀୟ 1627 ଅମଳରେ ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ କରିଥିଲେ। କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା? ଆକବରଙ୍କ ମୃତ୍ୟୁ ପରେ ବିଶାଳ ମୋଗଲ ସାମ୍ରାଜ୍ୟରେ ତାଙ୍କର ଶାସନନୀତି ଅନୁସୃତ ହୋଇ ପାରିନଥିଲା। ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନର ଅଭାବ ଫଳରେ ସମଗ୍ର ଦେଶ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ଦେଶର ଜାତୀୟ ଚରିତ୍ର ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ମୋଗଲ ସାମ୍ରାଜ୍ୟ କିପରି ପରିଗଣିତ ହେଲା? କାହାକୁ ଶାସନ କାର୍ଯ୍ୟ ପାଇଁ ନିଯୁକ୍ତ କରିଥିଲେ? ମୋଗଲ ସାମ୍ରାଜ୍ୟ ଏକ ସ୍ୱତନ୍ତ୍ର ବା ସୁବା ବା ପ୍ରଦେଶ ରୂପରେ ପରିଗଣିତ ହେଲା। ମୋଗଲ ଦରବାର ପକ୍ଷରୁ ସୁବାଦାରମାନେ ନିଯୁକ୍ତ ହୋଇ ଓଡ଼ିଶାର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। କାହାର କାର୍ଯ୍ୟକଳାପରେ ଓଡ଼ିଶା ଇତିହାସ ବୀଭତ୍ସତାର ଚରମ ନିଦର୍ଶନ ହୋଇଅଛି? କେଶୋ ଦାସ ନାମକ ଜଣେ ରାଜପୁତ ଓଡ଼ିଶାର ଜାଗିର ପାଇ ରହିଥିଲେ। ହାସିମ ଖାଁଙ୍କ ସହିତ ଲୁଣ୍ଠନ ଅତ୍ୟାଚାର କାର୍ଯ୍ୟରେ ସହାୟତା କରିବାରେ କେଶୋ ଦାସଙ୍କର କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ବୀଭତ୍ସତାର ଚରମ ନିଦର୍ଶନ ହୋଇଛି। ସନ୍ଧିର ସର୍ତ୍ତ କ'ଣ ଥିଲା? କେଶୋ ଦାସ ରାଜାଙ୍କ ଭଉଣୀ କିପରି ନେଲେ? ସନ୍ଧି ସର୍ତ୍ତ ଅନୁସାରେ ଓଡ଼ିଶାର ରାଜା ଜେମାଙ୍କୁ ଦିଲ୍ଲୀ ବାଦଶାହଙ୍କ ଅନ୍ତଃପୁରକୁ ପ୍ରେରଣ କରାଗଲା। ଓଡ଼ିଶା ରାଜା ଭଉଣୀ ସହିତ କେଶୋ ଦାସଙ୍କର ବିବାହ ସ୍ଥିର କଲେ। କେଶୋ ଦାସ ଖୋର୍ଦ୍ଧା ରାଜବାଟୀରେ ପଶି ବଳାତ୍କାରରେ ରାଜାଙ୍କ ଭଉଣୀକୁ ନେଲେ। କେଶୋ ଦାସ କ'ଣ ଥିଲେ? ସେ କିପରି ଶ୍ରୀମନ୍ଦିରକୁ ଏକ ଦୁର୍ଗରେ ପରିଣତ କରିଥିଲେ? କେଶୋ ଦାସ ଥିଲେ ଜଣେ ଅତ୍ୟନ୍ତ ହିନ୍ଦୁପୀଡ଼କ ଅତ୍ୟାଚାରୀ। ସେ ତୀର୍ଥ କରିବା ଛଳନାରେ ପୁରୀ ଯାଇ ଜଗନ୍ନାଥ ମନ୍ଦିର ଅଧିକାର କରି ନେଇ ମନ୍ଦିର ବେଢ଼ା ଭିତରେ ରହି ଭିତରୁ କବାଟ ବନ୍ଦ କରି ଶ୍ରୀମନ୍ଦିରକୁ ଗୋଟାଏ ଦୁର୍ଗରେ ପରିଣତ କରିଥିଲେ। ମୋଗଲ ରାଜନୀତିର ମୂଳ ମନ୍ତ୍ର କ'ଣ ଥିଲା? କେବେ ହାସିମ ଖାଁ ଓଡ଼ିଶାରେ ସୁବେଦାର ହୋଇଥିଲେ? ଅତ୍ୟାଚାର, ଲୁଣ୍ଠନ, ଅସହିଷ୍ଣୁତା ମୋଗଲ ରାଜନୀତିର ହେଲା ମୂଳମନ୍ତ୍ର। ଶ୍ରୀ 1607ରେ ହାସିମ ଖାଁ ଓଡ଼ିଶାର ସୁବାଦାର ଭାବେ ନିଯୁକ୍ତ ହେଲେ। ସୁବାଦାରମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ମୋଗଲ ବାଦଶାହ କାହାକୁ ଜାଗିର ଦେଉଥିଲେ? ଖଜଣା ଅସୁଲ କରିବା ଥିଲା ସେତେବେଳେ ସୁବାଦାରମାନଙ୍କର ମୁଖ୍ୟ ଶାସନ କାର୍ଯ୍ୟ। ମୋଗଲ ବାଦଶାହ ଶାସନ କେନ୍ଦ୍ର ରୂପେ ରହି ଦରବାରୀ ସାମନ୍ତମାନଙ୍କୁ ବିଭିନ୍ନ ଅଞ୍ଚଳମାନ ଜାଗିର ସ୍ୱରୂପ ଦେଉଥିଲେ। କେଶୋ ଦାସ ଶ୍ରୀମନ୍ଦିରରୁ କ'ଣ ଲୁଣ୍ଠନ କରିଥିଲେ? ତାଙ୍କ ସହିତ କିଏ ସନ୍ଧି କରିଥିଲେ? କେଶୋ ଦାସ ଜଗନ୍ନାଥ ମନ୍ଦିରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କଲେ। ପୁରୁଷୋତ୍ତମ ଦେବଙ୍କର ପ୍ରତିରୋଧ କରିବାର ଶକ୍ତି ନଥିଲା। ସେ ବାଧ୍ୟ ହୋଇ କେଶୋ ଦାସଙ୍କ ସହିତ ସନ୍ଧି କଲେ। ରାଜାଙ୍କ ହସ୍ତୀଶାଳାରୁ ହାତୀ କିଏ ଅପହରଣ କଲେ? ରାଜା ଖଜଣାଖାନାକୁ କେତେ ଟଙ୍କା ଦେଲେ? ରାଜାଙ୍କ ହସ୍ତୀଶାଳାରୁ କେଶୋ ଦାସ ବଛା ବଛା ଛଅଗୋଟି ହାତୀ ଅପହରଣ କରିନେଲେ। ସର୍ତ୍ତ ଅନୁସାରେ ପୁରୁଷୋତ୍ତମ ଦେବଙ୍କୁ ମୋଗଲ ସମ୍ରାଟଙ୍କର ଖଜଣାଖାନାକୁ ସଲାମି ରୂପରେ 3 ଲକ୍ଷ ଟଙ୍କା ଦେବାକୁ ହେଲା। ମୋଗଲ ସୁବେଦାରମାନଙ୍କର ସୁଯୋଗ ନେଇ କେଉଁମାନେ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟ ପ୍ରତିଷ୍ଠା କରିଥିଲେ? ମୋଗଲ ସୁବେଦାରମାନଙ୍କ ଅତ୍ୟାଚାର, ଲୁଣ୍ଠନ ଓ ଶୋଷଣର ସୁଯୋଗ ନେଇ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଖଣ୍ଡାୟତ ସର୍ଦ୍ଦାରମାନେ ବାହୁବଳରେ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟମାନ ପ୍ରତିଷ୍ଠା କରୁଥିଲେ ଓ ଜନସାଧାରଣଙ୍କୁ ଶୋଷଣ କରୁଥିଲେ। ସମ୍ରାଟ ଶାହଜାହାନଙ୍କ ରାଜତ୍ୱ କାଳ କିପରି ଥିଲା ଓ ସେ କେବେ ପୀଡ଼ିତ ହୋଇ ପଡ଼ିଥିଲେ? ସମ୍ରାଟ ଶାହଜାହାନଙ୍କ ରାଜତ୍ୱ କାଳରେ 1628ରୁ 1657 ମସିହାରେ ଓଡ଼ିଶାର ଦୟନୀୟ ରାଜନୀତି ଚିତ୍ର ଥିଲା ନିତ୍ୟ ନୈମିତ୍ତିକ ଓ ସୁଦୂରପ୍ରସାରୀ। ସମ୍ରାଟ ଶାହଜାହାନ ଖ୍ରୀଷ୍ଟୀୟ 1657ରେ ପୀଡ଼ିତ ହୋଇଥିଲେ। ମୋଗଲ ସମ୍ରାଟମାନଙ୍କର ପ୍ରତିନିଧି ଭାବରେ କିଏ ସବୁ ଆସିଥିଲେ? ମୋଗଲ ସମ୍ରାଟଙ୍କର ପ୍ରତିନିଧି ଭାବେ ଭିନ୍ନ ଭିନ୍ନ ସମୟରେ ଓଡ଼ିଶାକୁ ସୁବେଦାର ହୋଇ ଆସିଥିଲେ କଲ୍ୟାଣ ସିଂ, ସଂଗ୍ରାମ ଖାଁ, ବଲାୟାର ଖାଁ, ମହମ୍ମଦ ବେଗ, କୁଲି ଖାଁ, ବାଖର ଖାଁ, ମୁତକାବାଦ ଖାଁ, ଶମସାଦୁଲ୍ଲା ପ୍ରମୁଖ ନିଷ୍ଠୁର ଅତ୍ୟାଚାରୀ ସୁବେଦାର ବର୍ଗ। ଶାହଜାହାନଙ୍କ ପୁତ୍ର କିପରି ଥିଲେ? କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଶାହଜାହାନଙ୍କ ପୁତ୍ର ଦାରା ଥିଲେ ଧର୍ମପରାୟଣ, ନିଷ୍ଠାପର, ପରୋପକାରୀ, ଉଦାରନୀତିର ପକ୍ଷପାତ ଜଣେ ସଂସ୍କୃତ ସମ୍ପନ୍ନ ବିଦ୍ୱାନ। ସ୍ୱାମୀ ପରିତ୍ୟାଗ କଲେ। କାହାର ପରାଜୟ ଘଟିଲା ଓ କିଏ ଦିଲ୍ଲୀ ସିଂହାସନ ଆରୋହଣ କଲେ? ସଂସ୍କୃତିର ନିର୍ମମ ପରାଜୟ ଘଟିଲା। ଦାରା ଏହି ଯୁଦ୍ଧରେ ନିହତ ହେଲେ। ଔରଙ୍ଗଜେବ ଭାଇର ରକ୍ତଧାରା ଅତିକ୍ରମ କରି ଦିଲ୍ଲୀ ସିଂହାସନ ଆରୋହଣ କଲେ। ଔରଙ୍ଗଜେବଙ୍କ ରାଜତ୍ୱ କାଳ କିପରି ଥିଲା? ଔରଙ୍ଗଜେବଙ୍କ ରାଜତ୍ୱରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ଓ ପୀଡ଼ନର ଘଟଣାମାନ ବ୍ୟାପକ ଆକାର ଧାରଣ କଲା। ଧାର୍ମିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ଭାରତର ଅନ୍ୟାନ୍ୟ ଅଞ୍ଚଳ ପରି ଓଡ଼ିଶାର ଜନସାଧାରଣ ସ୍ୱାଧୀନତା ହରାଇ ବସିଲେ। ରୀତିଯୁଗର ଆରମ୍ଭରେ ଓଡ଼ିଶାର ରାଜନୀତି କିପରି ଆଚ୍ଛାଦିତ ହୋଇଥିଲା? କେଉଁମାନଙ୍କ ରଚନା ଓଡ଼ିଆ ଭାଷା ସାହିତ୍ୟର ପରିଚର୍ଯା କରିଥିଲା? ରୀତିଯୁଗ ଆରମ୍ଭରେ ଓଡ଼ିଶାର ରାଜନୈତିକ ଆକାଶ ବହୁ ବିଭତ୍ସତାର ଧୂମ୍ରକୁଣ୍ଡଳୀ ମଧ୍ୟରେ ଆଚ୍ଛାଦିତ ହୋଇଥିଲା। ସାରଳା, ବଳରାମ, ଜଗନ୍ନାଥଙ୍କ ରଚନା ଓଡ଼ିଆ ଭାଷା ସାହିତ୍ୟର ପରିଚର୍ଯା କରିଥିଲେ। କେଉଁଠି କାହାଦ୍ୱାରା ରୀତିଯୁଗର କାବ୍ୟ ସାହିତ୍ୟର ପ୍ରାଣ ପ୍ରତିଷ୍ଠା ଘଟିଥିଲା? ଘୁମୁସରରେ ଭଞ୍ଜ ଦରବାର ଭଳି ଦେଶର ରାଜା ଦରବାରମାନଙ୍କରେ ହିଁ ରୀତିଯୁଗର କାବ୍ୟ ସାହିତ୍ୟର ପ୍ରାଣ ପ୍ରତିଷ୍ଠା ଘଟିଥିଲା। କଳୁଷିତ ରାଜନୀତିର ପ୍ରଭାବରେ ଦେଶର କବି କଳାକାର ସଙ୍କଟରେ ସଢ଼ିଯାଇଥିଲେ। ରାଜା ରାମଚନ୍ଦ୍ରଙ୍କର ପୁତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କର ନାମ କ'ଣ ଥିଲା? ରାଜା ରାମଚନ୍ଦ୍ରଙ୍କ ପୁତ୍ର ସାଂସ୍କୃତିକ କେନ୍ଦ୍ର ଭଞ୍ଜଭୂମି ଘୁମୁସରଗଡ଼ରେ ଜନ୍ମ ହୋଇଥିଲେ। ତାଙ୍କର ପୁତ୍ରର ନାମ ବୀରକିଶୋର ଦେବ ଥିଲା। ମୋଗଲ ସମ୍ରାଟଙ୍କ ଦରବାର କିପରି ଥିଲା? କେଉଁମାନେ ଏହାର ପ୍ରଶଂସା କରୁଥିଲେ? ମୋଗଲ ସମ୍ରାଟ ଶାହଜାହାନଙ୍କର ଦରବାର ଥିଲା ବୈଭବ ଓ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ। ସେ ସମୟର ବିଦେଶୀ ପର୍ଯ୍ୟଟକମାନେ ସମ୍ରାଟଙ୍କ ଦରବାରର ଏହି ଐଶ୍ୱର୍ଯ୍ୟ ଦେଖି ସ୍ତମ୍ଭୀଭୂତ ହୋଇ ବିଳାସପୂର୍ଣ୍ଣ ସାଜସଜ୍ଜାର ପ୍ରଶଂସା କରିଛନ୍ତି। ହିନ୍ଦୁ ରାଜାମାନଙ୍କ ମଧ୍ୟରେ କ'ଣ ଆଦର୍ଶ ସ୍ଥାନୀୟ ଥିଲା? କାହାର ଅକାତରରେ ଧନ ବ୍ୟୟ କରୁଥିଲେ? ହିନ୍ଦୁ ରାଜାମାନଙ୍କ ମଧ୍ୟରେ ବିଳାସମୟ ମୋଗଲ ଦରବାର ଥିଲା ପ୍ରଧାନ ଆକର୍ଷଣୀୟ ଓ ଆଦର୍ଶ ସ୍ଥାନୀୟ। ରାଜାମାନେ ନଗର, ଉଦ୍ୟାନ, ପବନ ହର୍ମ୍ୟ ନିର୍ମାଣରେ ଐଶ୍ୱର୍ଯ୍ୟ ପରିସ୍ଫୁଟ କରିବା ଲାଗି ଅକାତରରେ ଧନ ବ୍ୟୟ କରୁଥିଲେ। କେଉଁଠି ରତ୍ନ ଓ ମାଣିକ୍ୟର ବ୍ୟବହାର ହେଉଥିଲା? ସମ୍ରାଟଙ୍କ ଲାଗି କେତେ ବସ୍ତ୍ର ତିଆରି ହୋଇଥିଲା? ମୋଗଲ ରାଜ ପରିବାରଗୁଡ଼ିକରେ ରତ୍ନ ଓ ମାଣିକ୍ୟର ପର୍ଯ୍ୟାପ୍ତ ବ୍ୟବହାର ହେଉଥିଲା। ସମ୍ରାଟଙ୍କ ଲାଗି ପ୍ରତିବର୍ଷ 1000 ବହୁମୂଲ୍ୟ ବସ୍ତ୍ର ତିଆରି ହେଉଥିଲା। ସମ୍ରାଟ ଥିଲେ ବିଳାସର ପ୍ରତିମୂର୍ତ୍ତି। ଆଜିର ଭିଡ଼ିଓରେ ଆମେ ଗୋଟିଏ ବାକ୍ୟ ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା।